ଏଠି ନେତା ମାଳ ମାଳ, ଯୋଜନା ଦୁର୍ବଳ, ରାସ୍ତାରେ ଛିଡ଼ା ହୋଇଛି ବର୍ଷା ଜଳ। ଏ ଘଟଣା କହିବାର ଅର୍ଥ ହେଉଛି ବିଞ୍ଝାରପୁର ଅଞ୍ଚଳର ସିଂହପୁର ପଞ୍ଚାୟତ, ଯେଉଁଠି ନେତା ମାଳ ମାଳ, 15 ବର୍ଷ ଲଗାତାର ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଦୁଇଥର ନନ୍ଦ ସାମଲ ଏବଂ ଥରଟିଏ ଥିଲେ ପୁରୁଷୋତ୍ତମ ବେହେରା, ତିନି ତିନି ଥର ବ୍ଲକ ଅଧ୍ୟକ୍ଷ ଦାୟିତ୍ୱ ଏବଂ ଅନେକ ନେତା, ଏମିତିକି ବିଜେପିର ତୁଙ୍ଗ ନେତା ନିରଞ୍ଜନ ବେହୁରିଆଙ୍କର ଏ ହେଉଛି ପଞ୍ଚାୟତ, ଯେଉଁ ପଞ୍ଚାୟତ ଦିନେ ସ୍ୱଚ୍ଛ ଏବଂ ନିର୍ମଳ ପଞ୍ଚାୟତରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଞ୍ଚାୟତରେ ଏଠି ରାସ୍ତା ସମସ୍ୟା ନ କହିବା ଭଲ। ସାମାନ୍ୟ ବର୍ଷାରେ ରାସ୍ତାରେ ଛିଡ଼ା ହେଉଛି ଆଣ୍ଠୁଏ ଆଣ୍ଠୁଏ ବର୍ଷା ଜଳ, ଯାହାକୁ ନେଇ ଏହି ସମସ୍ୟା ଦୀର୍ଘ ଦିନ ଧରି ରହିଛି। ଏ ସମ୍ପର୍କରେ ଯେତେବେଳେ ଆମେ ସରପଞ୍ଚଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ସରପଞ୍ଚ ମଧ୍ୟ ନିରୁପାୟ ଏ କାମ କରିବା ପାଇଁ। କେବଳ ଦୁର୍ଗା ପୂଜା ଆସିଲେ କେଇ ମୁଠା ଡଷ୍ଟ ଗୁଣ୍ଡ ପକାଇ ରାସ୍ତାକୁ ଚିକଣ କରନ୍ତି ଏବଂ ତାପରେ ରାସ୍ତାରେ ସବୁବେଳେ ଛିଡ଼ା ହୁଏ ପାଣି, କାହାର ନଜର ନାହିଁ। କେବଳ ସେତିକି ନୁହଁ, ବିଧାୟିକା ପ୍ରମିଳା ମଲ୍ଲିକ, ଯିଏକି ବିଞ୍ଝାରପୁର ବ୍ଲକର ବିଧାୟକ ଅଛନ୍ତି ନିର୍ବାଚନ ମଣ୍ଡଳୀର, ସେ ମଧ୍ୟ ସିଂହପୁର ଡେରା ପକାନ୍ତି। ତା ସହିତ ବିଜେପିର ଯିଏ ନେତ୍ରୀ ଅଛନ୍ତି ବବିତା ମଲ୍ଲିକ, ସେ ମଧ୍ୟ ଏଠି ଡେରା ପକାଇଥାନ୍ତି ଭୋଟ ପାଇଁ। କିନ୍ତୁ ନିର୍ବାଚନ ସମୟରେ ଏମାନଙ୍କର ଡେରା ମିଳେ, ଦେଖା ମିଳେ, ପ୍ରତିଶ୍ରୁତି ମିଳେ, କିନ୍ତୁ ତାହାପରେ ଏଠି ଯୋଜନା ହୁଏ ଦୁର୍ବଳ। ସିଧାସଳଖ ଆଲୋଚନା କରିବା ଘଟଣା ଉପରେ ଅଛନ୍ତି ଗ୍ରାମବାସୀ, ତାଙ୍କର ପ୍ରତି କାହିଁକି ଏ ସମସ୍ୟା ଦୀର୍ଘ ଦିନ ଧରି ଦେଖାଯାଉଛି। ଆଜ୍ଞା, ଟିକେ ନାଁ କହିବେ?
ନାଁ ହେଉଛି ସୁରେନ୍ଦ୍ର ବେହେରା।
ଦେଖିବେ, ଏଇ ଯୋଉ ପାଣି ସମସ୍ୟା, ଏଇ ଯୋଉ ପାଣି ସମସ୍ୟା ରହୁଛି, ଏଇଟା କାହିଁକି ରହୁଛି, କ'ଣ ପାଇଁ ରହୁଛି?
ଘର ସିଂହପୁର। ପାଣି ବର୍ଷା ହେଲା ବେଳକୁ ପାଣି ଯିବାକୁ ରାସ୍ତା ନାହିଁ। ପାଣିଟା ଆଣ୍ଠିଏ ନେଖା ପାଣି, ଜଙ୍ଘେ ନେଖା ପାଣି ହେଇଯାଏ।
ଦେଖିବେ, ସରପଞ୍ଚଙ୍କ ଘର ଆଗରେ ଅନେକ ନେତା ମଧ୍ୟ ଆପଣଙ୍କ ପଞ୍ଚାୟତରେ ଅଛନ୍ତି, କିନ୍ତୁ ଏ ସମସ୍ୟା ଦୀର୍ଘ ଦିନ ଧରି ରହୁଛି।
ସରପଞ୍ଚ ଘର ଆଗରେ, ହଁ।
କାରଣ ପଛରେ କାରଣ କଣ?
ସବୁଦିନ ପାଇଁ ରହୁଛି। ଇଏ ରାସ୍ତାକୁ କେହି ପଚାରୁନାହାନ୍ତି। ଆମେ ପାଣି କାଦୁଅରେ ଆମେ ପଶି ଯାଉଛୁ, କିଏ ଜାଣିଛି, ଭଗବାନ ଜାଣେ।
ଆଚ୍ଛା, କାହିଁକି, କ'ଣ ପାଇଁ?
ଆମେ ପାଣି କାଦୁଅରେ ସବୁବେଳେ ପଶିକି ଯାଉଛୁ।
ଆଚ୍ଛା, ଏଠି ଏ ସମ୍ପର୍କରେ କେବେ ପଚାରିଛନ୍ତି ନେତାମାନଙ୍କୁ? ଆପଣଙ୍କ ପଞ୍ଚାୟତ ଦୁଇ ଥର ଚେୟାରମ୍ୟାନ ଏବଂ
ହଁ, କୁହାହେଇଛି, ହବ। ହଁ, ସେ କହିଛନ୍ତି ହବ, ହେଇ ରାସ୍ତା ହବ, ହେଇ ମାପ ହେଇକି ଯାଇଛି, ରାସ୍ତା ହବ ବୋଲି ଆଉ ତା ଯାଉଛି ମାପ କରିକି ଯାଉଛନ୍ତି।
ନା ଟିକେ ମାପ ସମସ୍ୟା ରହିଛି କି?
ମାପ କରିକି ତିନି ଥର ଗଲେନି, କାହିଁ କିଛି ବି ହୋଇ ବି ପାରୁନି।
ଆଚ୍ଛା, କ'ଣ କହିବେ ଆଜ୍ଞା, ଏଇ ସମସ୍ୟା ଆପଣଙ୍କ ଘର ଆଗରେ ରହୁଛି, କ'ଣ କହିବେ?
କହୁନୁ କହ।
କ'ଣ କହିବା, ସବୁବେଳେ ତ ଏଠି ପାଣି ଜମିକି ରହୁଛି। ଏଠିର ରାସ୍ତା ମାନେ ସିଆଡ଼ୁ କୁଆଡ଼କୁ ପାଣି ପାସ୍ କରିବା ପାଇଁ ବି ଜାଗା ନାହିଁ। ଆଉ ଯୋଉଠି ଖାଲ
ଦେଖିବେ, ଆପଣଙ୍କର ଏ ପାଣି ନିକଟରେ ସରପଞ୍ଚଙ୍କ ଘର।
ଏଠି ବି ସରପଞ୍ଚ ବି କହିଛନ୍ତି, ସେଠି ବି ଦୁଇଥର ବି ଏଠି ସଫା କରିଥିଲେ, ସବୁ ମାନେ କାମ ବି କରିଥିଲେ। କଲେ କ'ଣ ହେବ, ସେ
ଏ ପାଣି ପଶି ରହୁଛି, ଆଉ କାମ କ'ଣ କରିଥିଲେ? କାହିଁ କିଛି କାମ
ଏ ସମସ୍ୟା କେତେ ଦିନର?
ଇଏ ତ ହେଇଗଲାଣି
ହେଇଗଲାଣି 15, 16 ବର୍ଷ ହେଇଗଲାଣି।
ବହୁତ ବହୁତ ବର୍ଷ।
କେତେ ବର୍ଷର ସମସ୍ୟା ଇଏ?
ହଁ, ତଥାପି 20 ବର୍ଷର ସମସ୍ୟା।
20 ବର୍ଷ ଭିତରେ ଆପଣଙ୍କ ପଞ୍ଚାୟତ ତିନି ତିନି ଥର ଚେୟାରମ୍ୟାନ ହେଇଛନ୍ତି।
ସେମାନେ କହୁଛନ୍ତି RD road ଏଇଟା, ସାଇଡ଼ରେ ରାସ୍ତା ନାହିଁ, ଜାଗା ନାହିଁ। ସେ ଜାଗା ହେଉଛି ବାହାର କରିକି ତାକୁ ଇଏ କଲେ ଆମେ ଡ୍ରେନ୍ କରିବୁ, ଇଏ କରିବୁ, ସେ କରିବୁ।
ଏଇଟା କୋଉଠି? ଏଇଟା ଆକ୍ଚୁଆଲି ନେତାଙ୍କର ସ୍ୱାର୍ଥ ନା ଲୋକଙ୍କ ସ୍ୱାର୍ଥ ପରେ ଯାଉଛି ରାସ୍ତା?
ନା, ଲୋକଙ୍କ ସ୍ୱାର୍ଥ। ଲୋକଙ୍କର କ୍ଷତି ହେଉଛି, ସେମାନେ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି।
ସରପଞ୍ଚ ଚାହିଁଲେ ତ ରାସ୍ତାଟା କିଛି ନା ଡଷ୍ଟ ପକେଇ ପାରନ୍ତେ। ଯଦି ପ୍ରାଇଭେଟ ଲ୍ୟାଣ୍ଡ ରହୁଛି, ସେ ଡଷ୍ଟ ପଡୁଛି କି ସେ ସମୟରେ?
ସେଇ ସମୟରେ ହେଉଛି କେଉଁଠି ପଡ଼ୁଛି, ଦି ଗାଡ଼ି ଆଣିକି ଏଇଠି ଢାଳିଦେଲେ ଆଉ କ'ଣ।
ଆଚ୍ଛା।
ହଁ, ପୂଜା ସମୟରେ ହଇରାଣ ହେଉଛନ୍ତି ଲୋକ। ଆଣିକି ଦି ଟ୍ରିପ୍ ପକେଇଦେଲେ। କେଉଁଠି କାମ ହେଉଛି, ସେଠୁ ମାଲ ଆଣିକି ଏଠି ଦି ଟ୍ରିପ୍ ପକେଇଦେଲେ।
ଆଚ୍ଛା, କ'ଣ କହିବେ ଏ ସମ୍ପର୍କରେ?
ଏହା ଏକ ଦୀର୍ଘ ଦିନର ସମସ୍ୟା, ଖାଲି ବର୍ଷା ଜଳ ନୁହେଁ।
ଦେଖିବେ, ଆପଣଙ୍କ ପଞ୍ଚାୟତରେ ଅନେକ ନେତା ଅଛନ୍ତି, ତୁଙ୍ଗ ନେତା ଅଛନ୍ତି।
ଆଜ୍ଞା।
କିନ୍ତୁ ନେତା ଥାଇକି ଯୋଉଟା ସିଂହପୁର ରାଜନୀତିର ପେଣ୍ଠସ୍ଥଳୀ କୁହାଯାଏ, କିନ୍ତୁ ସେଠି ସମସ୍ୟା ଏଠି ଅନେକ। କିନ୍ତୁ ଆପଣ ପଞ୍ଚାୟତ ରାଷ୍ଟ୍ରପତି ପୁରସ୍କାର
ଯୋଉ ନେତାମାନେ ଅଛନ୍ତି, ସେମାନେ ଖାଲି ଇଲେକ୍ସନ ସମୟରେ ଆସନ୍ତି। କୌଣସି ବ୍ୟବସ୍ଥାକୁ, କୌଣସି ସମସ୍ୟାକୁ ସମାଧାନ କରିବାର ଏମାନଙ୍କର କୌଣସି ଯୋଗ୍ୟତା ହିଁ ନାହିଁ।
ପାଇଗଲା ପରେ ସଇଲା।
ଏମାନେ ଖାଲି ଆସିବେ, ଦେଖିବେ।
ମାନେ ଆକ୍ଚୁଆଲି ନେତାଙ୍କ ଯୋଗ୍ୟତା ନାହିଁ ନା ତାଙ୍କର?
ଏଠି ନେତା ବି ଅପାରଗତା, ଏଠି ଜନତା ବି ଅପାରଗତା। କାହିଁକିନା ଆମେ ବାଛୁଛନ୍ତି ସେମାନଙ୍କୁ, ସେମାନେ ସମସ୍ୟା ଦୂର କରୁନାହାନ୍ତି। ଏ ଆପଣ ଦେଖେଇବେ, ପୁଣି ଡଷ୍ଟ ଆସିବ, ପୁଣି ପଡ଼ିବ, ପୁଣି ବର୍ଷା ହେବ, ପୁଣି ପାଣି ବି ଜମିକି ରହିବ। ଏହାର ଗୋଟେ ସ୍ଥାୟୀ ସମାଧାନ ଦରକାର ଆମର, ଯାଇକି ସମ୍ପୂର୍ଣ୍ଣ ରୂପେ ଏଠି ବର୍ଷା ଜଳ
ଦେଖନ୍ତୁ, ଦୁଇ ଦୁଇ ଥର ଅଧ୍ୟକ୍ଷ ଥିଲେ ଆପଣଙ୍କ ପଞ୍ଚାୟତରେ ଏବଂ ପୂର୍ବରୁ ମଧ୍ୟ ଜଣେ ଅଧ୍ୟକ୍ଷ ଥିଲେ।
ଆଜ୍ଞା।
ବିଜେପିର ତୁଙ୍ଗ ନେତାମାନେ ଏଠି ଅଛନ୍ତି, ସରକାର ବିଜେପିର ଅଛି, ତୁଙ୍ଗ ନେତା ଅଛନ୍ତି।
ଯୋଉଠି ବେଶୀ ନେତା ରହନ୍ତି, ଯୋଉଠି ବେଶୀ ନେତା ରହନ୍ତି, ସେଠି କୌଣସି ସମସ୍ୟା ସମାଧାନ ହେଇପାରନ୍ତି।
ବିଜେଡିର ତୁଙ୍ଗ ନେତାମାନେ ଏଠି ମଧ୍ୟ ଅଛନ୍ତି। ଆଚ୍ଛା, ଆକ୍ଚୁଆଲି ନେତା ନେତା ଭିତରେ ସମସ୍ୟା ରହିଛି ନା ଲୋକଙ୍କ ପାଇଁ ସମସ୍ୟା ରହିଛି?
ଲୋକଙ୍କର ସମସ୍ୟା ଅଛି, ନେତାଙ୍କର ବି ସମସ୍ୟା ଅଛି, କିନ୍ତୁ ଲୋକଙ୍କ ସମସ୍ୟା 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 ହେଇକି ରହୁଛି। ଏହା ବହୁତ ଦିନର ପୁରୁଣା ସମସ୍ୟା। ଖାଲି ବର୍ଷା ଜଳ ନୁହେଁ, ଖରାଦିନେ ବି ଆପଣ ଦେଖିବେ ଏଠି ପାଣି ରହିଛି।
ସରପଞ୍ଚଙ୍କ ଘର ଆଗରେ ଘଟଣା।
ସରପଞ୍ଚଙ୍କୁ କୁହାଯାଇଛି, ଲିଖିତ ଭାବରେ ଅଭିଯୋଗ ବି ହେଇଛି, ବହୁତ ପ୍ରକାର ଅଭିଯୋଗ ହେଇଛି, ନାନା ପ୍ରକାର ଅଭିଯୋଗ ଶୁଣା ହେଇଛି, କିନ୍ତୁ
ଆଚ୍ଛା, ଆପଣଙ୍କ ପଞ୍ଚାୟତ ସରପଞ୍ଚ ଆସିକି 5 ବର୍ଷ ପୁରିବାକୁ ବସିଲାଣି।
ଆଜ୍ଞା।
ପଞ୍ଚାୟତ ଡେଭଲପମେଣ୍ଟ କାମ ହେଇଛି?
କୌଣସି କାମ ଡେଭଲପ କାମ ହେଇନି।
ଆଚ୍ଛା, ଆପଣ ସରପଞ୍ଚ ଥିଲେ?
ସରପଞ୍ଚ ବେଳେ ମୁଁ ନଥିଲି ଅବଶ୍ୟ, କିନ୍ତୁ ଯାହା ଶୁଣିଛି, ଯାହା ଜାଣିଛି, କିନ୍ତୁ କୌଣସି ସମସ୍ୟା ସମାଧାନ ହେଇପାରୁନି। ଏଠି ନୁହେଁ, ଆଗରେ ମଧ୍ୟ ଦେଖିବେ ଡ୍ରେନେଜ୍ ହେଇଛି, ଡ୍ରେନେଜ୍ର କୌଣସି ରକ୍ଷଣାବେକ୍ଷଣ ହୋଇପାରୁନି।
ଆପଣ ପଞ୍ଚାୟତ ଚେୟାର, ସୁନ୍ଦର ସୁନ୍ଦର ଚେୟାର, ପାଣି ଦେଖୁଥିବେ, ସୁନ୍ଦର ସୁନ୍ଦର ଚେୟାର ପଡ଼ିଛି। ଚେୟାର ମାନେ ଚେୟାରରେ ବସିକି ପାଣି ଦେଖିବା ପାଇଁ ନା ପାଣିରେ ଯାଇ ଚେୟାର ବସିବା ପାଇଁ?
ସରପଞ୍ଚ ଗୋଟେ ପଚାରିଲେ ବହୁତ ଭଲ ହେବ।
ଆଚ୍ଛା, ତେବେ ଯାହା ଦେଖୁଥିଲେ, ପାଣି ଆଗରେ ସରପଞ୍ଚ ପକାଇଛନ୍ତି ନିଜର ବାହାବା ନେବା ପାଇଁ ସରକାରୀ ଟଙ୍କାରେ ସିମେଣ୍ଟ ଚେୟାର।
ଦେଖିବା ପାଇଁ ହେଇଛି।
କେବଳ ନାମ ଏଠି ଫଳକରେ ରହିଛି, ପଞ୍ଚାୟତର ଉନ୍ନତି ନାହିଁ। 5 ବର୍ଷ ବାସିଥିବା ସରପଞ୍ଚ ମଧ୍ୟ ତାଙ୍କ ଘର ଆଗରେ ଚିତ୍ର, କିନ୍ତୁ ଏହାର ପରିସ୍ଥିତି ସୁଧାରି ପାରିଲେ ନାହିଁ। ଯେଉଁଠି ନେତା ମାଳ ମାଳ ଥାଏ, ସେଠି ଆକ୍ଚୁଆଲି ଯୋଜନା ଦୁର୍ବଳ ଥାଏ। ଏ କଥା ସିଂପୁର ହିଁ ସ୍ପଷ୍ଟୀକରଣ ଦେଉଛି। ତେବେ ଏ ସମସ୍ୟା ଦୀର୍ଘ ଦିନ ଲାଗି ରହିଛି। ଏହା ଉପରେ କେବେ ସରକାରଙ୍କ ନଜର ପଡ଼ୁଛି, ପ୍ରଶାସନ ନଜର ପଡ଼ୁଛି, ତାହା ସମୟ କହିବ। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ର, ରିପୋର୍ଟ ଟୁଡେ।